ଢେଙ୍କାନାଳ ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ରାସ୍ତାରୁ ମିଳିଲା ମୋଟରସାଇକେଲ ଏବଂ ଚପଲ। ଥାନାରେ ଅଭିଯୋଗ ପରେ ସନ୍ଧାନୀ କୁକୁର ସହାୟତାରେ ପୁଲିସର ତନାଘନା। ରାଜନୈତିକ କାରଣରୁ ଅପହରଣ କରାଯାଇଥିବା ସନ୍ଦେହ। ପଶ୍ଚିମବଙ୍ଗରେ ଆଜିଠୁ ଖୋଲିବ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଗୃହରେ ହେବ ସିଧାସଳଖ ପାଠପଢ଼ା। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲା ସ୍ଥାନରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ। ପୂର୍ବରୁ ଖୋଲିଛନ୍ତି ମହାରାଷ୍ଟ୍ର, ରାଜସ୍ଥାନ ସମେତ ଏକାଧିକ ରାଜ୍ୟ। ପ୍ରଶ୍ନ, ଓଡ଼ିଶାରେ କେବେ ଖୋଲିବ ବିଦ୍ୟାଳୟ? ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଅନୁଦାନ ଦାବି ହୋଇଥିଲା 7006 କୋଟି, ମିଳିଲା 9734 କୋଟି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସର୍ବାଧିକ 891 କୋଟିର ଅନୁଦାନ। ଧର୍ମେନ୍ଦ୍ର କହିଲେ, ପୂର୍ବୋଦୟ ମିଶନରେ ଓଡ଼ିଶାରେ ରେଳ ଭିତ୍ତିଭୂମି ବିକାଶକୁ ଦିଆଯାଇଛି ପ୍ରାଥମିକତା। ସଂସଦରେ କେନ୍ଦ୍ର ସରକାରକୁ ଘେରିଲେ ରାହୁଲ ଗାନ୍ଧୀ। କହିଲେ, ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ନ୍ୟାୟପାଳିକା ଏବଂ ନିର୍ବାଚନ କମିଶନକୁ ବ୍ୟବହାର କରିଛନ୍ତି କେନ୍ଦ୍ର। କ୍ଷମା ମାଗିବାକୁ ଦାବି କଲେ କିରଣ ରିଜିଜୁ। ରାଜ୍ୟରେ ଆଜିଠୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଚେତାବନୀ। କାଲି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। ଭାରତୀୟ କ୍ରିକେଟ ଟିମ୍ରେ ପଶିଲା କରୋନା। ଶିଖର ଧାୱନଙ୍କ ସମେତ 4 ଖେଳାଳି ପଜିଟିଭ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଶନିବାର ଇଂଲଣ୍ଡ ସହ ହେବ ଟକ୍କର।